ମୋ ବନ୍ଧୁଗଣ, ଏ କୁଳାଙ୍ଗାଟାକୁ ମୁଁ ଆଜି ସୁଟ୍ କରିଦେବି।
ବାପା, ମୋ କଥା ଟିକେ ଶୁଣ।
କଣ ଶୁଣିବୁ? କଣ ଶୁଣିବୁ? ଗୋଟେ ଥାର୍ଡ ଗ୍ରେଡ୍ ଲୋକର ଝିଅକୁ ମୋ ବିନା ପରମିଶନରେ ତାକୁ କୋର୍ଟରେ ମ୍ୟାରେଜ କରି ମୋ ଘରକୁ ନେଇ ଆସିବୁ, ମୁଁ ତାକୁ ବୋହୂ ଭାବରେ ସ୍ୱୀକାର କରିବି? ଇମ୍ପସିବଲ। ଏଇଟା କେବେ ବି ସମ୍ଭବ ନୁହେଁ।
ପ୍ଲିଜ ବାପା, ମୋ ସାନଙ୍କ କଥା ମାନନ୍ତୁ। ଅରମାନ ତ ଯାହା ଭୁଲ କରିସାରିଲେଣି। ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ।
ଆରେ, ଏଇଟାକୁ କ୍ଷମା କରିଦେଲେ ଈଶ୍ୱରଙ୍କ ପାଖରେ ମୁଁ ଅପରାଧୀ ପାଲଟି ଯିବି।
ତାହେଲେ ମୁଁ ଛାତି ଦେଖା ଦଉଛି, ଗୁଳି କରିଦିଅ ମତେ।
ହଁ, ମାରିଦେବି, ଗୁଳି କରି ମାରିଦେବି ତୋତେ।
ପ୍ଲିଜ ବାପା, ଦୟାକରି ଆପଣ ରାଗନ୍ତୁନି। ତା ଛଡ଼ା ସେ ଝିଅର ତ ବାହାଘର ସରିଗଲାଣି। ସେ ଝିଅ ଏ ଘର ନୀତି ଆଦର୍ଶ ଆପଣ ସଂସ୍କାର ପାଇଲେ କ'ଣ ବଦଳିଯିବନି?
ମୋର ଭୁଲ ହେଇଯାଇଛି ବାପା, ତମେ ମତେ କ୍ଷମା କରିଦିଅ।
ଏଇ! ଛୁଇଁନି ମତେ। ତୁ ମତେ ଛୁଇଁଦେଲେ ମୋ ଦେହ ବି ଅପବିତ୍ର ହେଇଯିବ।
ପ୍ଲିଜ ବାପା, ଦୟାକରି ଆପଣ ରାଗନ୍ତୁନି। ଆପଣଙ୍କ ହାଇ ବ୍ଲଡ ପ୍ରେସର, ଆପଣ ଏମିତି ରାଗିଲେ ଆପଣଙ୍କ ଦେହ ଖରାପ ହବ।
ଆରେ, ତୁ କଣ ଭାବୁଛୁ ମୁଁ ଆଉ ବଞ୍ଚିଛି? ଏ କୁଳାଙ୍ଗାର କଳଙ୍କର କାହାଣୀ ଶୁଣି ସାରିଲା ପରେ ମୁଁ ସେଇ ମୁହୂର୍ତ୍ତ ପାଖରୁ ମରିସାରିଛି। ମୋ ମାନ ସମ୍ମାନ ସବୁ ନିଲାମ ହେଇସାରିଛି।
ବାପା!
ଡାକନି, ଡାକନି ମତେ ବାପା ବୋଲି। ଆରେ, ବାପ ଶବ୍ଦଟା ତୋ ପାଇଁ ଦିଟା ଅକ୍ଷର ସମଷ୍ଟି ହେଇପାରେ, କିନ୍ତୁ ଦୟାଶଙ୍କର ଦେଶମୁଖ ପାଇଁ ସ୍ନେହ ସଦ୍ଭାବନାର ପ୍ରତିଛବି। ଆଜି ମୋ ନିଜ ପ୍ରତିଛବି ମୁଁ ନିଜେ ଦେଖୁଛି, ଦେଖୁଛି ସେ କେମିତି ବିକୃତ ଆଉ ବିକଳାଙ୍ଗ ହେଇଯାଇଛି। ଆଜି ମୁଁ କହିବାକୁ ସାହସ କରିପାରୁନି ଯେ ମୋ ମୁହଁ ଦେଖିବାକୁ ମତେ ଲଜ୍ଜା ଲାଗୁଛି, ଘୃଣା ଲାଗୁଛି ମତେ।
ମୁଁ ଆପଣଙ୍କ ପୁଅ ହେଲି ବୋଲି ମୋର କଣ ସାମାନ୍ୟତମ ଅଧିକାର ନାହିଁ? କାଇଦା କାନୁନର ତାଡ଼ବାଡ଼ ଭିତରେ ଆପଣ ମତେ ଛନ୍ଦି ରଖିଛନ୍ତି, କ୍ରୀତଦାସ ଭଳି ମୋ ସହିତ ବ୍ୟବହାର କରୁଛନ୍ତି। ଏଇଟା କର, ସେଇଟା କର, ଏଇଟା କଲେ ଠିକ, ସେଇଟା କଲେ ଭୁଲ।
ଅରମାନ, ତୁ କୋଉଠି ଠିଆ ହେଇଛୁ, କାହା ସାମ୍ନା ଜବାବ ଦଉଛୁ, ତୁ ଜାଣିପାରୁଛୁ ତ?
ଏତେ ରେଷ୍ଟ୍ରିକ୍ସନ ଭିତରେ କିଏ ଚଳିବ? ସବୁବେଳେ ଯେମିତି ତାଙ୍କ ଆଖି ଆଗରେ ଅପରାଧ ଭଳି ଛିଡା ହେଇଥିବ, ତାଙ୍କ ହଁରେ ହଁ କହୁଥିବ, ତାଙ୍କ ନାଁରେ ନା କହୁଥିବ। ଯେମିତି ଆମେ ଗୋଟା ଗୋଟା ମେସିନ୍, ସୁଇଚ୍ ମାରିଲେ ଚାଲିବୁ, ସୁଇଚ୍ ବନ୍ଦ କରିଦେଲେ ବନ୍ଦ ହେଇଯିବ।
ଅରମାନ!
ସେ ମତେ କେବେ ବି ବାପର ଆନ୍ତରିକତା ଦେଇନାହାନ୍ତି, ବରଂ ସର୍କସର ଜନ୍ତୁ ବୋଲି ଭାବିଛନ୍ତି। ଚାବୁକ ମାରିଲେ ଖେଳ ଦେଖେଇବୁ, ଶାସନ କରିବା ଛଡା ସେ ଆମ ପାଇଁ କଣ କରୁଛନ୍ତି?
ଅରମାନ, ତୁ ପାଟି ଚୁପ୍ କରିବୁ ନା ନାହିଁ?
ଯୋଉଠି କହିବେ ଆମେ ସେଇଠି ବାହା ହେଇଯିବୁ, ଯେମିତି କହିବେ ଆମେ ସେମିତି କରିବୁ। ଆମେ ତ ମଣିଷ ନୁହଁ? ଆମର ତ ମନ ହୃଦୟ କିଛି ନାହିଁ। ଆମେ ବଡ ହେଲୁଣି, ନିଜ ନିଷ୍ପତ୍ତି ନିଜେ ନେଇପାରିବୁ। ବାହାରେ ମୋ ସ୍ତ୍ରୀ ଅପେକ୍ଷା କରୁଛି, ତାକୁ ଘର ଭିତରକୁ ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ।
ଅରମାନ, ଅରମାନ, ମୋ କଥା ଥରେ ଶୁଣ। ଅରମାନ, ଅରମାନ!
ସତରେ କଣ ମୁଁ ଏତେ ଖରାପ? ଏତେ ଖରାପ ମୁଁ?
ନାଇଁ ବାପା, ମଣିଷ ଜୀବନରେ ବେଳେବେଳେ ଏମିତି ପରିସ୍ଥିତି ଆସେ ଯେ ସବୁ ଭୁଲକୁ ସ୍ୱୀକାର କରିବା ପାଇଁ ମଣିଷ ବାଧ୍ୟ ହେଇଯାଏ।
ଠିକ କହିଛୁ, ଠିକ କହିଛୁ ତୁ। ସବୁ ଭୁଲକୁ ମୁଁ ସଜାଡ଼ିବି, ତାପରେ ଯାଇ ମତେ ମୁକ୍ତି ମିଳିବ। ସବୁ ଭୁଲକୁ ମୁଁ ସଜାଡ଼ିବି।
ବାପା, ବାପା, ମୋ କଥା ଥରେ ଶୁଣନ୍ତୁ। ବାପା, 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 ମୋ କଥା।
ବାପା, ଭାଇ, ବାପା, ଭାଇ, ଭାଉ।
ବାବା ଲୋ, ପଡ଼ି ଯାଇଥାନ୍ତି, ଧରି ପକେଇଲ, ନହେଲେ କୋମାକୁ ଚାଲି ଯାଇଥାନ୍ତି।
କଣ ହେଲା? ନାଇଁ,
ଇଏ କିଏ ଲୋ ବାବା? ଇଏ ଖସରା ଘର ତମର? ଏ ବାବା, ତମର ତ ଏ ଘର ନୁହେଁ, ରାଜବାଟି ଭଳିଆ ମତେ ଲାଗୁଛି। ଚାରିଆଡ଼େ ଫ୍ୟାନ୍ ଗୁଡ଼ାକ ଘାଁ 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 ଘୁରୁଛି। ତମ କଥା ତମ ବାପାଙ୍କ କାନରେ ପହଞ୍ଚି ପାରୁନାହିଁ। ପାଖକୁ ଯାଇ କୁହ ଆମେ ଆସିଲୁଣି।
ଠିକ ଅଛି।
ଯା ଯା। ଲୋ, ଇଏ କି ଘର ଲୋ? ଇଏ କି ଘର ଲୋ?
ତମେ ନା ଭୁଲି ଜାଣିନ।
ପବନ ପବନ ଉଠିଗଲା ନା କଣ ଲୋ?
ବାପା ଲୋ।
ଲୋ, ଇଏ କି ଘର? ମୋ ଓକାତରେ ମୁଁ ଦେଖିନାହିଁ, ମୋ ହାତରେ ଦେଖିନାହିଁ ଏମିତି ଘର। ଏଇ ଶୁଣୁ ଶୁଣୁ, କାହାରି ପାଖରେ କହିବୁନି, ବୁଝିଲୁ କି? ତୁ ବାହା ହେଇଥିଲୁ, ତୋ ସ୍ୱାମୀ ମରିଗଲା, ରାଣ୍ଡ ହେଲା ପରେ ଛୁଆଟେ ଜନ୍ମ କଲୁ, ସେ ଛୁଆ ମରିଗଲା, ଫେର ଏଠି।
ବାପା, ବାପା, ତମେ ଯାହା ବି କୁହ ନା କାହିଁକି, ମାନେ ମୁଁ ଯେମିତି ଚାହୁଁଥିଲି ମତେ ଆଜି ସେମିତି ଘର ମିଳିଯାଇଛି।
ଏ ମିଳିଯାଇଛି ନା ବୁକି ଯାଇ?
ବାପା, ମୋ ଜୀବନଟା ଆଜି ସାର୍ଥକ ହେଇଗଲା। ବାପା, ମୋ ଜୀବନଟା ଆଜି ସାର୍ଥକ ହେଇଗଲା।
ହାଇ ହାଇ ହାଇ, ରହ।
ପିଲାବେଳେ ବ୍ୟାଣ୍ଡ ପାର୍ଟିରେ ନାଚୁଥିଲି ବୋଲିକି ଏଇଠି ମନେ ପଡ଼ିଗଲା ତୋର? ଆଇଲା, ଆଇଲା।
କ୍ଷମା କରିବେ, ମୋର ଟିକେ ଆସୁ ଆସୁ ଡେରି ହେଇଗଲା।
କାହିଁ କ୍ଷମା କରିବୁ? ତମେ କିଏ ସେ?
ମୁଁ ଏ ଘରର ବଡ଼ ବୋହୂ।
ତମର ଷ୍ଟାଣ୍ଡାର୍ଡ ନାହିଁ ଇଏ ଘରେ ବୋହୂ ହେଲା ଭଳି। ମୋ ଝିଅ ସେ ଜାଗାରେ ବସିବ। ଆରେ, ମୋ ଝିଅ କେତେବେଳୁ ଆସିଲାଣି, ଶୀଘ୍ର ବନ୍ଦାପନା କରିକି ତା ଘର ଭିତରକୁ ନେଇଯାଅ। ସେଠି ନାଚି ନା ଠିଆ ହେଇକିରି ତା ଗୋଡ଼ ଫୋଡ଼ ବିନ୍ଧିବନି। ଯା, ନେଇଯା।
ଯାଅ, ସାନ ବୋଉକୁ ବନ୍ଦାପନା କରି ଘର ଭିତରୁ ନେଇଯାଅ, ଯାଅ।
ଅଂଶୁମାନ, ମୋ ବନ୍ଧୁଗଣ, ଏ କୁଳାଙ୍ଗାଟାକୁ ମୁଁ ଆଜି ସୁଟ୍ କରିଦେବି।
ବାପା, ମୋ କଥା ଟିକେ ଶୁଣ।
କଣ ଶୁଣିବୁ? କଣ ଶୁଣିବୁ? ଗୋଟେ ଥାର୍ଡ ଗ୍ରେଡ୍ ଲୋକର ଝିଅକୁ ମୋ ବିନା ପରମିଶନରେ ତାକୁ କୋର୍ଟରେ ମ୍ୟାରେଜ କରି ମୋ ଘରକୁ ନେଇ ଆସିବୁ, ମୁଁ ତାକୁ ବୋହୂ ଭାବରେ ସ୍ୱୀକାର କରିବି? ଇମ୍ପସିବଲ। ଏଇଟା କେବେ ବି ସମ୍ଭବ ନୁହେଁ।
ପ୍ଲିଜ ବାପା, ମୋ ସାନଙ୍କ କଥା ମାନନ୍ତୁ। ଅରମାନ ତ ଯାହା ଭୁଲ କରିସାରିଲେଣି। ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ।
ଆରେ, ଏଇଟାକୁ କ୍ଷମା କରିଦେଲେ ଈଶ୍ୱରଙ୍କ ପାଖରେ ମୁଁ ଅପରାଧୀ ପାଲଟି ଯିବି।
ତାହେଲେ ମୁଁ ଛାତି ଦେଖା ଦଉଛି, ଗୁଳି କରିଦିଅ ମତେ।
ହଁ, ମାରିଦେବି, ଗୁଳି କରି ମାରିଦେବି ତୋତେ।
ପ୍ଲିଜ ବାପା, ଦୟାକରି ଆପଣ ରାଗନ୍ତୁନି। ତା ଛଡ଼ା ସେ ଝିଅର ତ ବାହାଘର ସରିଗଲାଣି। ସେ ଝିଅ ଏ ଘର ନୀତି ଆଦର୍ଶ ଆପଣ ସଂସ୍କାର ପାଇଲେ କ'ଣ ବଦଳିଯିବନି?
ମୋର ଭୁଲ ହେଇଯାଇଛି ବାପା, ତମେ ମତେ କ୍ଷମା କରିଦିଅ।
ଏଇ! ଛୁଇଁନି ମତେ। ତୁ ମତେ ଛୁଇଁଦେଲେ ମୋ ଦେହ ବି ଅପବିତ୍ର ହେଇଯିବ।
ପ୍ଲିଜ ବାପା, ଦୟାକରି ଆପଣ ରାଗନ୍ତୁନି। ଆପଣଙ୍କ ହାଇ ବ୍ଲଡ ପ୍ରେସର, ଆପଣ ଏମିତି ରାଗିଲେ ଆପଣଙ୍କ ଦେହ ଖରାପ ହବ।
ଆରେ, ତୁ କଣ ଭାବୁଛୁ ମୁଁ ଆଉ ବଞ୍ଚିଛି? ଏ କୁଲାଙ୍ଗାର କଳଙ୍କର କାହାଣୀ ଶୁଣି ସାରିଲା ପରେ ମୁଁ ସେଇ ମୁହୂର୍ତ୍ତ ପାଖରୁ ମରିସାରିଛି। ମୋ ମାନ ସମ୍ମାନ ସବୁ ନିଲାମ ହେଇସାରିଛି।
ବାପା!
ଡାକନି, ଡାକନି ମତେ ବାପା ବୋଲି। ଆରେ, ବାପ ଶବ୍ଦଟା ତୋ ପାଇଁ ଦିଟା ଅକ୍ଷର ସମଷ୍ଟି ହେଇପାରେ, କିନ୍ତୁ ଦୟାଶଙ୍କର ଦେଶମୁଖ ପାଇଁ ସ୍ନେହ ସଦ୍ଭାବନାର ପ୍ରତିଛବି। ଆଜି ମୋ ନିଜ ପ୍ରତିଛବି ମୁଁ ନିଜେ ଦେଖୁଛି, ସେ କେମିତି ବିକୃତ ଆଉ ବିକଳାଙ୍ଗ ହେଇଯାଇଛି। ଆଜି ମୁଁ କହିବାକୁ ସାହସ କରିପାରୁନି ଯେ ମୋ ମୁହଁ ଦେଖିବାକୁ ମତେ ଲଜ୍ଜା ଲାଗୁଛି, ଘୃଣା ଲାଗୁଛି ମତେ।
ମୁଁ ଆପଣଙ୍କ ପୁଅ ହେଲି ବୋଲି ମୋର କଣ ସାମାନ୍ୟତମ ଅଧିକାର ନାହିଁ? କାଇଦା କାନୁନର ତାଡ଼ବାଡ଼ ଭିତରେ ଆପଣ ମତେ ଛନ୍ଦି ରଖିଛନ୍ତି, କ୍ରୀତଦାସ ଭଳି ମୋ ସହିତ ବ୍ୟବହାର କରୁଛନ୍ତି। ଏଇଟା କର, ସେଇଟା କର, ଏଇଟା କଲେ ଠିକ, ସେଇଟା କଲେ ଭୁଲ।
ଅରମାନ, ତୁ କୋଉଠି ଠିଆ ହେଇଛୁ, କାହା ସାମ୍ନା ଜବାବ ଦଉଛୁ, ତୁ ଜାଣିପାରୁଛୁ ତ?
ଏତେ ରେଷ୍ଟ୍ରିକ୍ସନ ଭିତରେ କିଏ ଚଳିବ? ସବୁବେଳେ ଯେମିତି ତାଙ୍କ ଆଖି ଆଗରେ ଅପରାଧ ଭଳି ଛିଡା ହେଇଥିବ, ତାଙ୍କ ହରେ ହଁ କହୁଥିବ, ତାଙ୍କ ନାଁରେ ନା କହୁଥିବ। ଯେମିତି ଆମେ ଗୋଟା ଗୋଟା ମେସିନ, ସୁଇଚ ମାରିଲେ ଚାଲିବୁ, ସୁଇଚ ବନ୍ଦ କରିଦେଲେ ବନ୍ଦ ହେଇଯିବ।
ଅରମାନ!
ସେ ମତେ କେବେ ବି ବାପର ଆନ୍ତରିକତା ଦେଇନାହାନ୍ତି, ବରଂ ସର୍କସର ଜନ୍ତୁ ବୋଲି ଭାବିଛନ୍ତି। ଚାବୁକ ମାରିଲେ ଖେଳ ଦେଖେଇବୁ। ଶାସନ କରିବା ଛଡା ସେ ଆମ ପାଇଁ କଣ କରୁଛନ୍ତି?
ଅରମାନ, ତୁ ପାଟି ଚୁପ୍ କରିବୁ ନା ନାହିଁ?
ଯୋଉଠି କହିବେ ଆମେ ସେଇଠି ବାହା ହେଇଯିବୁ, ଯେମିତି କହିବେ ଆମେ ସେମିତି କରିବୁ। ଆମେ ଏମିତି ମଣିଷ ନୁହଁ, ଆମର ତ ମନ ହୃଦୟ କିଛି ନାହିଁ। ଆମେ ବଡ଼ ହେଲୁଣି, ନିଜ ନିଷ୍ପତ୍ତି ନିଜେ ନେଇପାରିବୁ। ବାହାରେ ମୋ ସ୍ତ୍ରୀ ଅପେକ୍ଷା କରୁଛି, ତାକୁ ଘର ଭିତରକୁ ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ।
ଅରମାନ, ଅରମାନ, ମୋ କଥା ଥରେ ଶୁଣ।